ପାକିସ୍ତାନରେ ଇମ୍ରାନ ସରକାରକୁ ବଡ଼ ଝଟକା। ନିଜ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ପରେ ଇମ୍ରାନ ଖେଳିଥିବା ଚାଲକୁ ପଣ୍ଡ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଖାରଜ କରିବା ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ଅସାମ୍ବିଧାନିକ ବୋଲି କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ପରେ ଇମ୍ରାନଙ୍କ ବିରୋଧୀମାନେ ଲାହୋର ରାସ୍ତାରେ ଆସି ଉତ୍ସବ ପାଳନ କରିଛନ୍ତି। 4 ଦିନ ଧରି ଲଗାତାର ଶୁଣାଣି ପରେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଏଥିସହିତ ଆସନ୍ତାକାଲି ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏପ୍ରିଲ 9 ତାରିଖ ଦିନ 10ଟାରେ ହେବ ଅନାସ୍ଥା ଭୋଟିଂ। ଶୁଣାଣି ବେଳେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପାକିସ୍ତାନ ସୁପ୍ରିମକୋର୍ଟ କଡ଼ା ଭର୍ତ୍ସନା କରିଛନ୍ତି। ସଂସଦ ଭଙ୍ଗ ନିଷ୍ପତ୍ତିକୁ ରଦ୍ଦ କରି ପାକିସ୍ତାନ ସୁପ୍ରିମକୋର୍ଟ କହିଛନ୍ତି ଯେ ସଂସଦ ଭଙ୍ଗ ପାଇଁ ଇମ୍ରାନ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେଇପାରିବେ ନାହିଁ। ଇମ୍ରାନ ଖାନ ସମ୍ବିଧାନ ମାନିବାକୁ ବାଧ୍ୟ ବୋଲି କହିଛନ୍ତି ପାକ୍ ସର୍ବୋଚ୍ଚ ନ୍ୟାୟାଳୟ। ସେହିପରି ଇମ୍ରାନ ସରକାରଙ୍କ ପୁନଃ ନିର୍ବାଚନ ନିଷ୍ପତ୍ତିକୁ ବି ପାକ୍ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସେପଟେ ଅନ୍ୟ ଏକ ଘଟଣାକ୍ରମରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ବୋଲି କିଛି ପାକ୍ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଇମ୍ରାନ ଖାନ ଦେଶକୁ ପୁରା ତଳିତଳାନ୍ତ କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ।
शख्स से निजात मिली है जिसने पाकिस्तान को बिल्कुल मुआशी तौर पर तबाह बर्बाद किया है, पाकिस्तान के आम आदमी को भूखा मार दिया है और पाकिस्तान को बिल्कुल कंगाल करके रख दिया है और पाकिस्तान को एक अपना बहुत ही ऐसी जगह पे पहुंचा दिया जहां कभी तसव्वुर नहीं हो सकता था कि आइंदा। देखें ना, आज डॉलर जो है वो तकरीबन 200 तक पहुंच रहा है, यानी 190 तो पहुंच गया डॉलर आज। और पाकिस्तान की मईशत का जो हाल हो गया है और लोग बेचारे महंगाई के हाथों इतने तंग हैं कि जिसका कोई हिसाब ही नहीं है।
सैटरडे को नो कॉन्फिडेंस मोशन होगा। दो चीज़ें साफ तौर पर नजर आ रही है कि जुडिशरी जो पाकिस्तान में वो इंडिपेंडेंट है और पाकिस्तान की फौज का किसी प्रकार से कोई दखल अंदाजी नहीं था। ये डेमोक्रेसी के लिए अच्छा है और आने वाले समय में ये डेमोक्रेसी को मजबूत करेगा। और इमरान खान के लिए केवल और केवल मेरे मुताबिक एक ही ऑप्शन है, ग्रेसफुली नो कॉन्फिडेंस मोशन से पहले ही इस्तीफा दे दे। अभी उनके कोई और कार्ड नहीं रहा, लास्ट गुगली भी बॉल कर चुके हैं और रन आउट हो गए।